ଗୋଟେ ଏହାର ଇତିହାସ ଅଛି ଲଢ଼ୁଆ ଅଞ୍ଚଳ ଏ ଅଞ୍ଚଳ। ଆଉ ଆମେ ଏମାନେ ଯେଉଁମାନେ ସେ ଲଢ଼ୁଆ ଇଏର ଦାୟଦ ଏମାନେ ସବୁ ଆଜି ଯେଉଁମାନେ ଥିଲେ ଏଠି ବାଲିଯାତ୍ରା କମିଟି ଆନୁକୂଲ୍ୟରେ ଆମର ଏଠି 79ତମ ସ୍ୱାଧୀନତା ଦିବସ ପାଇଁକି ଉତ୍ତୋଳନ ହେଲା, ପତାକା ଉତ୍ତୋଳନ ହେଲା। ଗୋଟେ ଗର୍ବର ଦିନ ଆଜି ଜନ୍ମାଷ୍ଟମୀ, ପବିତ୍ର ଜନ୍ମାଷ୍ଟମୀ ଆଜି। ଆଉ ବିଭିନ୍ନ ଜାଗାରେ ମାଟି ଅନୁକୂଳ ବି ହେଉଛି ମାଆଙ୍କର ଧରା ଅବତରଣ ଯେଉଁଟା ହେବ, ସେଥିପାଇଁ ଆଜି ଜନ୍ମାଷ୍ଟମୀର ଏଠି ଏଇ ଯେଉଁ କାର୍ଯ୍ୟକ୍ରମ ଆଜି କରିଥିଲେ ବହୁତ ଉତ୍ସାହିତ କଥା ଅଛି। ସେମାନେ ବହୁତ ସୁନ୍ଦର ସଂଗଠନ ଭୁବନେଶ୍ୱର ବାଲିଯାତ୍ରାକୁ ଗୋଟେ ଶୀର୍ଷ ସ୍ତରରେ ଅନୁଷ୍ଠାନକୁ ନେଇକି ପହଞ୍ଚେଇଛନ୍ତି ଆମର ଏଠି ଯେଉଁ ଭାଇମାନେ ଥିଲେ। ତେଣୁ ଉଭୟର ସଂଯୋଗ ଏଠି ଗୋଟେ ହେଇଛି। ତେଣୁ ସେଥିପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି ଏବଂ ଏ ଅଞ୍ଚଳର ବିକାଶ ପାଇଁକି ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଏ ଅଞ୍ଚଳର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସାଧାରଣ ଯେଉଁମାନେ ପଛୁଆ ଟିକେ ଦୁର୍ବଳ ଶ୍ରେଣୀର ଅଛନ୍ତି ସେମାନେ ଆଗଧାଡ଼ି ମୁଖ୍ୟ ସ୍ରୋତକୁ ଯାଆନ୍ତୁ ଏବଂ ସରକାରଙ୍କର ଯେଉଁ 100 ବର୍ଷ ଆମର ରାଜ୍ୟ ଏବଂ କେନ୍ଦ୍ର 2047 ମସିହା ଏବଂ 2036 ମସିହାରେ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତର ଯୋଜନା ଅଛି। ଆଉ ସେଥିପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ମୁଁ ସମସ୍ତଙ୍କୁ ଧନ୍ୟବାଦ, ସାଧୁବାଦ ଜଣାଉଛି।
ଆଞ୍ଚଳିକ ଲୋକ ଏଠିକାର ଉତ୍ତର ଭୁବନେଶ୍ୱର ବା ଭୁବନେଶ୍ୱର ଉତ୍ତର ପଟରେ ଯେଉଁ ଲୋକ, ଆମର ଲୋକାଲ ଲୋକ, ଏମାନେ ପ୍ରତିବର୍ଷ ଏଠି ଏକାଠି ହୁଅନ୍ତି। ଆଉ ଏଥର ଗୋଟେ ବିଶେଷ ଭାବରେ ଗୋଟେ ରହିଛି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଯେ କଳା, ସଂସ୍କୃତି, ଐତିହ୍ୟକୁ ନେଇ ଆମର ଯେଉଁ ଏକତାର ବାର୍ତ୍ତା ଆମେ ଦେବା ପାଇଁ ଚାହୁଁଛୁ ଏବଂ ସରହଦରେ ବା ପଡ଼ୋଶୀ ଆତଙ୍କବାଦୀ ଯେଉଁଭଳି ଭାବରେ ଏଠି ଆତଙ୍କବାଦୀଙ୍କ ଦ୍ୱାରା ଏଠି ଆକ୍ରମଣ କରି ଭାରତର ଖଣ୍ଡ ବିଖଣ୍ଡିତ କରି ଭାରତର ଏକତାକୁ ଯେଉଁଭଳି ଭାବରେ ଧ୍ୱଂସ କରିବାକୁ ଚେଷ୍ଟା କରୁଥିଲା ଏବଂ ଯୋଦ୍ଧାମାନଙ୍କର ଯେଉଁଭଳି ଭାବରେ ଆମର ଦେଖାଯାଇଥିଲା ପରାକ୍ରମ ଅପରେସନ୍ ସିନ୍ଦୁରରେ, କେବଳ ପଡ଼ୋଶୀ ନୁହନ୍ତି, ଚାଇନା ଏଥିପାଇଁ ସ୍ତବ୍ଧ, ୟୁଏସ୍ ବି ଏଥିପାଇଁ ସ୍ତବ୍ଧ, ଯାହାଫଳରେ କି ସେମାନଙ୍କର ବୋଖଲାହଟ ବଢ଼ିଯାଇଛି। ଆଜି ଯେଉଁ ଟାରିଫ ଉପରେ ଟାରିଫ ଲାଗୁଛି, ଏ ସରକାର କାହା ଉପରେ ନୁଇଁବାର ନାହିଁ କି କାହାକୁ ଶୁଣିବାର ନାହିଁ। ଆମର ସ୍ୱତନ୍ତ୍ର ଦିଗ ହେଇଛି, ଆମେ ସ୍ୱତନ୍ତ୍ର ଦିଗରେ ଆଗକୁ ଗତି କରୁଛେ। ଅର୍ଥନୈତିକ ଦୃଷ୍ଟିକୋଣରେ ହେଉ ବା ଇଣ୍ଡିଜିନିୟସ୍ ବା ଦେଶୀ ପରାକ୍ରମ ଯେଉଁ ଆପଣଙ୍କର ଅସ୍ତ୍ରଶସ୍ତ୍ରରେ ହେଉ ବା ଯେଉଁଭଳି ଭାବରେ ଆମ ଦେଶୀ ଜିନିଷ ଯେଉଁଭଳି ଭାବରେ ତାର ଦେଖେଇଛି ପରାକ୍ରମ ଅପରେସନ୍ ସିନ୍ଦୁରରେ, ଏଥିପାଇଁ ୟୁଏସ୍ ମଧ୍ୟ ନିଶ୍ଚିତ ଚିନ୍ତିତ ହେଇସାରିଛି ଯେ ଭାରତ କ'ଣ କରିପାରେ। ତେଣୁ ଯେଉଁ ଭାବରେ ଦବାବ ବର୍ତ୍ତମାନ କରିବାକୁ ଚେଷ୍ଟା କରୁଛି ଭାରତ ଉପରେ ୟୁଏସ୍, ଆଉ ଏ ଯେଉଁ ଭୋକି ହେଉଛି ପାକିସ୍ତାନ ଯାଇ ୟୁଏସ୍ରେ ଇଣ୍ଡିଆଙ୍କ ପ୍ରତି ଯେଉଁ ଭୋକି ହେଉଛି, ସେ ଭୋକଲାଟରେ କିଛି ନାହିଁ। ଆମ ଦେଶର ଲୋକ ସଂଖ୍ୟା ଯେଉଁଭଳି ଭାବରେ ଅଛି, ଆମ ଦେଶର ଲୋକ ସଂଖ୍ୟା ଖାଲି ସଚେତନ ଯଦି ହେଇଯାଆନ୍ତି ତାହେଲେ ବିଶ୍ୱରେ ଆମକୁ ଏକ ନମ୍ବର କରିବାରେ କେହି ରୋକିପାରିବେନି ଏବଂ ସାରା ବିଶ୍ୱର ନେତୃତ୍ୱ ଏ ଭାରତବର୍ଷ ନେବ, ଆ ଦେହରେ କୌଣସି ପ୍ରକାର କୋଶ୍ଚିନ୍ ବି ନାହିଁ। ଆଉ ସବୁଠୁ ବଡ଼ କଥା ହେଲା ଯେ ପ୍ରତିବର୍ଷ ଏକାଠି ହୁଅନ୍ତି ଏଠି ବାଲିଯାତ୍ରା ପଡ଼ିଆରେ ପତାକା ଉତ୍ତୋଳନ କରିବା ପାଇଁ, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବା ସରହଦରେ ଲଢ଼ୁଥିବା ଶହୀଦମାନଙ୍କୁ ଏବଂ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଏଠି ଜ୍ଞାପନ କରାଯାଏ। ସ୍ୱାଧୀନତା ସଂଗ୍ରାମୀ ବା ବିଭିନ୍ନ ଯେଉଁ ଦେଶ ପାଇଁ ଯେଉଁମାନେ କାମ କରୁଛନ୍ତି ଏବଂ ଏଇ ଅଞ୍ଚଳର ଗୋଟେ ଉଦାହରଣ ସୃଷ୍ଟି କରିବା ପାଇଁ ଆମ ସମସ୍ତଙ୍କର ପ୍ରଚେଷ୍ଟା ରହିଛି। ଏ ବର୍ଷ ମୁଁ ଆପଣଙ୍କୁ ଅନୁରୋଧ କରିବି ସମସ୍ତଙ୍କୁ ଯେ ଭୁବନେଶ୍ୱର ବାଲିଯାତ୍ରାର ନବମ ବର୍ଷ ହେବ ଏବଂ ସପ୍ତମ ସଂସ୍କରଣ ହେବ। ସମସ୍ତେ ଆସିବେ। ଦୋକାନୀ ବନ୍ଧୁ, ବେପାରୀ ବନ୍ଧୁମାନଙ୍କୁ ଅନୁରୋଧ କରିବି, ସାମାଜିକ କର୍ମୀମାନଙ୍କୁ ଅନୁରୋଧ କରିବି, ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଭୁବନେଶ୍ୱର କୋଣ ଅନୁକୋଣ, ଓଡ଼ିଶା କୋଣ ଅନୁକୋଣରେ ଓଡ଼ିଆ ଜାତିକୁ, ଓଡ଼ିଆ ମାଟିକୁ ଏବଂ ଓଡ଼ିଆ ଏକତାକୁ ଭଲ ପାଉଥିବା ସମସ୍ତ ଯୁବବନ୍ଧୁ, ବୟୋଜ୍ୟେଷ୍ଠ ଗୁରୁଜନ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣ ଭୁବନେଶ୍ୱର ବାଲିଯାତ୍ରାକୁ ଆସନ୍ତୁ। ଲୋକମାନଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଓଡ଼ିଶାର କଳା, ପରମ୍ପରା, ସାହିତ୍ୟ, ଐତିହ୍ୟକୁ ନେଇ ଯେଉଁ ଏକତାର ବାର୍ତ୍ତା ଆମେ ଦେବା ପାଇଁ ଚେଷ୍ଟା କରୁଛୁ ଭୁବନେଶ୍ୱର ମାଟିରୁ, ଆପଣ ଆସନ୍ତୁ, ନିଶ୍ଚିତ ଭାବରେ ବୁଲନ୍ତୁ ଏବଂ ଦେଖିକି ଯାଆନ୍ତୁ ଆମେ ଓଡ଼ିଆ ପ୍ରକୃତିରେ କେତେ ବଢ଼ିଆ।